ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆପଣମାନେ ସେ ଭଲ୍ ଥିବେ। ଆଉ ତ ଚାଲୁନ୍, ଏଇଟା କାଣା କରୁଛନ୍ ବୋଲି ଭାବୁଥିବେ। ଏଇଟା ଆମେ ଦେଖୁନ୍, ମେକଅପ୍ ସେକଅପ୍ ଚାଲିଛେ। ଆଉ ଏଇଟା ହଉଛେ ବରାତି ଟାଇମ୍ର ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ଆମେ ସେୟାର କରୁଛୁଁ। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି ଯେ କମେଣ୍ଟ କରିକିନା ଟିକେ ସିଓର ବତେଇଦେବେ। ତ ଏଇଟା ଦେଖୁନ୍, ସମକିରର୍ ମେକଅପ୍ ଚାଲିଛେ, ସମସ୍ତେ ମେକଅପ୍ କରୁଛନ୍। ମୁଇଁ ଏଇଟା ଲାଇନର୍ ଲଗଉଥିଲି। ଏଇଟା ସମସ୍ତେ ହାଏ ହାଏ କରୁଛନ୍। ଦେଖୁନ୍ ନାନୀମାନେ, ଏଇଟା ସବୁ ଡେଢ଼ ଶାଶ୍ ମାନେ ଅନ୍। ଆଉ ଏଇଟା ସମଧେନ୍ ବସିଛନ୍, ମେକଅପ୍ କରୁଛନ୍। ଆଉ ଏଇଟା ସବୁ ରେଡ଼ି ହଉଥିଲୁ ବରାତି ଲାଗି, ଗାଲ ସେକା ଅଛି।
ନିନି।
ତ ତାରପରେ ସିଆଡ଼େ ତାପରେ ଦେଖୁନ୍, ଏଇଟା ନିନି ଆମର।
ହାଇ କର ନାନୀ ଟିକେ। ଦେଖ ଟିକେ ଆମର ସନ୍ଦେନକେ ଦେଖ। ଦେଖ କେନ୍ତା ବ୍ୟୁଟିଫୁଲ କେନ୍ତା ଲାଗୁଛନ୍ ଟିକେ କମେଣ୍ଟ କରିବେ ସବେ। ଏଇଟାରେ ନାନୀ, ହଁ, ନାନୀକେ ଟିକେ ଦେଖ। ନାନୀ ଟିକେ ନାନୀ ହେଲା। ହାଇ କର।
ଦେଖୁନ୍, ତାରପରେ ଆମେ ବାହାରି ଗଲୁନ କଲସ୍ ଧରି ଧରି କରି। ଆଉ ସେତେବେଲେ ଭଞ୍ଜାକେ ନେଇକିନା ସେ ଚୌକିରେ ବସେଇ ସାରିଥିଲେ ଆଉ ଜାଗର ଜାଲିକିନା ସବୁ। ତ ଦେଖୁନ୍, ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ସ୍କିପ୍ ନି କରିବେ ପ୍ଲିଜ୍ ଭିଡ଼ିଓଟା। ତ ଆମର୍ ଆଡ଼େ ଏନ୍ତା କରସୁଁ, ଆପଣମାନଙ୍କର ଆଡ଼େ କେନ୍ତା କରସନ୍ ଯେ କମେଣ୍ଟ ବକ୍ସରେ ସିଓର ବତାବେ। ତ ଏଇଟା ଆମେ ବାହାରି ଗଲୁନ, 7 କି 10 ଜଣ ବୋଧେ ହେଇଯିମୁ। ତ ମୁଇଁ ତ ନାଇଁ ଜାନି ଏଖା, ମତେ ଗାଲ ସେକବାର୍ ଲାଗି ବହୁତ ଡର୍ ଲାଗ୍ସି। ମୁଇଁ ନେଇ ବୋଲୁଥିଲି, ଆଉ ସେମାନେ ମତେ ଚାଲନ, କିଛି ନି ହୁଏ, କିଛି ନି ହୁଏ ବୋଇଲେ। କାଏଁ କି ସେ ଆମର୍ କଲସ୍ ପଡ଼ିଯିବା କେଁ ବୋଲେ ଟିକେ ଡର୍ ଲାଗ୍ସି। ତ ମୁଇଁ ସେନ କହିଲି କି ମୋର୍ଟା ଟିକେ ଧରି ଦେଇଥିବ, ଆଉ ଫିର୍ ବି ସେମାନେ ନାଇଁ ଧରି ଛାଡ଼ି ଦେଇଥିଲେ। ଦେଖୁନ୍, ଫିର୍ ବି ମୁଇଁ ମୋର୍ଟା ଠିକ୍ ଥିଲା। ତ ଭଞ୍ଜାକେ ଟୀକା ମଖେଇକିନା ଫିର୍ ନିଜେ ସେ କଲସ୍ରେ ଟୀକା ଲଗାବେ। ଏନ୍ତା କରି ଆମେ ସାତ ଥର ସେକମୁ ଆଉ ସାତ ଭାର୍ କିନ୍ଦ୍ରିମୁ ଭଞ୍ଜାର ଭାର୍ ଚାରି ପାଖେ। ତ ଦେଖୁନ୍, ଏଇଟା ଆମେ କିନ୍ଦ୍ରୁଛୁ ସବେ ଜଣେ ଜଣେ କରି, ଜଣେ ଜଣେ କରି ଗାଲ ସେକିତିଲ୍ ଯାଉଛନ୍ ଧାଡ଼ି ଲମ୍ବିକିନା। ଆମେ କେନ୍ତା ଲାଗୁଛୁ ସମସ୍ତେ ଯେ କମେଣ୍ଟ ବକ୍ସରେ ସିଓର ବତାବେ। ତ ତାପରେ ହେନ୍ତା କରି କରିକିରି ସାତ ଥର କର୍ମୁ। ତାପରେ ଗାଁଟା ଗାଁ ଥିଆ ତ ପାଖେ ବି ବେଶୀ ଦୁରିଆ ବି ନାଇଁସେ କି ବେଶୀ ପାଖେ ନାଇଁସେ, ତାର୍ ପାଖେ ଘର୍ ଅଛେ ଗାଁଟା ଗାଁରେ। ଭାବୁଥିବେ ଏଇଟା କାଣା କରୁଛନ୍ ବୋଲିକରି ନାଇଁ କେଁ? ଚାଲୁନ୍, ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ। ତ ଏଇଟା ଦେଖୁନ୍, ଆମେ ଗାଲ ସେକି ଭଞ୍ଜାକେ ଗାଲ ସେକୁଥିଲୁ। ତ ଆପଣମାନେ ଆଗକେ ଦେଖି ପଛେ ଦେଖିପାରିଲେ, ତାପରେ ଆଗକେ ଏଇଟା କାଣା କରୁଛନ୍ ବୋଲି ଭାବୁଥିବେ ସବେ। ତାରପରେ ଏଇଟା ଆମେ ଭଞ୍ଜାକେ ସେକି ସାରିଲା ପରେ ତାଙ୍କୁ ଏଇଟା କଲସ୍ ଥି ସାତ ମାର୍ କିନ୍ଦ୍ରେଇ ଦେସନ୍। ତ ସେନ୍ତା କଲୁ ଆଉ କିନ୍ଦ୍ରେଇ କରି ନେଇକରି ଘରେ ରଖିଦେଲୁ। ତାରପରେ ଏଇନେ ଚାଲୁନ୍, ଆପଣମାନଙ୍କୁ ମୁଇଁ ଆରୁ ଆଗକେ ଦେଖଉଛେଁ କେନ୍ତା କାଣା କରୁଛୁଁ ଯେ। ବରାତିରେ ଫୁଲ୍ ଧମାକା ହେଇଛେ, ନଚା ଡେଗା ସବୁ କରିଛୁଁ। ହେଲେ ମ୍ୟୁଜିକ୍ଟା ମୁଇଁ ଇନ ଅଫ୍ କରିଦଉଛେଁ, କାଏଁଯେ ବେଲେ କପିରାଇଟ୍ ପଡ଼ିଯାଏସି, ତ ସେଥିର ଲାଗି। ତ ସ୍କିପ୍ ନି କରିବେ ଆଉ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା, ଲାଇକ୍ ଟିକେ କରିଦେବେ। ଆଉ ଯେନ୍ମାନେ ବି ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ
ଆମେ ପଲେଇ ଆସିଲୁ ଭଞ୍ଜା ଘରକେ। ଏଇଟା ଭଞ୍ଜାକେ ସେନ ଗୋଡ଼ ଧୋଇଲେ, ତାଙ୍କର ଶ୍ୱଶୁର ଯେନ୍ ହେବେ ସେ ଗୋଡ଼ ଧୋଇଲେ। ଆଉ ଏଇଟା ଦେଖୁନ୍, ତାପରେ ଗାଡ଼ି ଥି ତାଙ୍କୁ ବସେଇ ଆଣିଲେ। ଆଉ ଏଇଟା ଇନ ଇହାଦେ ଚୌକିରେ ବସେଇଦେଲି। ତାରପରେ ଦେଖୁନ୍, ଏଇଟା ଗାଲ ସେକବାର ଆରମ୍ଭ କରିଦେଲେ ନ। ଆଉ ଏଇଟା ବାହାରି ଆସିଲେ ଜଣେ ଜଣେ କରି ସମସ୍ତେ, ତାଙ୍କର ମା ସବେ ଯେତେ ଜଣ ଅଛନ୍ ସେନ ଆମେ ଯେନ୍ତା ସେକିଥିଲୁ, ଏମାନେ ବି ହେତ୍କି ଜଣେ ଏକା ସେକିଥିଲେ। ତ ଦେଖୁନ୍, ଆଉ ଇନ ଗାଲ ସେକି ସାରିଲା ପରେ ଆମେ ଖାଇଗଲୁ ଭୁଜି। ଭୁଜି ଖାଇ ଗାଲ ସେକଲା ବେଲେ ନା ବେଶୀ ଟାଇମ୍ ନେଇ ରହି, ଆମେ ଭୁଜି ଖାଇଗଲୁ। ଆଉ ଭୁଜି ଖାଇକରି ଆସିଲୁ। ତାରପରେ ନା ଏଇଟା ଦେଖୁନ୍, ଭଞ୍ଜା ଭକେ ଟିକେ ଭେଟ ପଡ଼ି ଆସିଥିଲୁ। ଆଉ ସବୁ ଭଞ୍ଜା ମାନେ ବହୁତ ସୁନ୍ଦର ଏଖା, ତାଙ୍କର କଥାବାର୍ତ୍ତା ବି ମୋତେ ବହୁତ ଭଲ ଲାଗ୍ସି। ବଡ଼ଟା।
ଏଇଟା ଆମର ନୂଆ ବୁଆ ଆସନ୍ ଗୋ। ଭଞ୍ଜା ନୂଆଟା ଏଇଟା।
600।
ଡବଲ ବାଜେ, ଆମେ ଡବଲ ଦିଆନୁ ଏତେ ଗୋଟେ କାଣା ଏତେ ବାପରେ ସେଟା ଶୋଭା ପଡ଼େ ନା ଆମକୁ।